ଆଜିର ଯୁଗ ହେଉଛି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ଏଆଇ କାର୍ଯ୍ୟ କରିବାର ପ୍ରକ୍ରିୟାକୁ ସହଜ କରିଛି, ହେଲେ ୟୁଟ୍ୟୁବ ଟ୍ୟାଲେଣ୍ଟ ଆଧାରରେ ଟଙ୍କା ପ୍ରଦାନ କରିଥାଏ। ଏଆଇ ଆସିବା ଫଳରେ ଲୋକେ ନିଜର ସୃଜନଶୀଳତାକୁ ଛାଡ଼ି ଏଆଇ ଉପରେ ନିର୍ଭରଶୀଳ ହେଲେ, ଯାହାଫଳରେ ୟୁଟ୍ୟୁବ ଏଆଇ ଫଟୋ, ଭିଡିଓ କିମ୍ବା ଅନ୍ୟାନ୍ୟ ଟୁଲ୍ସ ଆଦିର ବ୍ୟବହାର ଉପରେ ମନିଟାଇଜେସନ ବନ୍ଦ କରିଛି। ତେଣୁ ୟୁଟ୍ୟୁବ ନିଜର ମନିଟାଇଜେସନ ନୀତିରେ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ଆପଣ ଯଦି କେବଳ ଏଆଇ ଦ୍ୱାରା ସୃଷ୍ଟ ହୋଇଥିବା ଭିଡିଓ ଅପଲୋଡ୍ କରନ୍ତି, ତେବେ ସେଥିରୁ ରୋଜଗାର କରିପାରିବେ ନାହିଁ। ୟୁଟ୍ୟୁବ ଦେଖାଇଛି ଯେ ଅନେକ କ୍ରିଏଟର ଏବେ ଏଆଇ ଟୁଲ୍ ଦ୍ୱାରା ଭିଡିଓ ତିଆରି କରୁଛନ୍ତି, ଯାହା ମାନବ ସୃଜନଶୀଳତା ଉପରେ ଗଭୀର ପ୍ରଭାବ ପକାଉଛି। ଏଇଥିପାଇଁ ୟୁଟ୍ୟୁବ କହିଛି ଯେ ଯେଉଁ ଭିଡିଓଗୁଡ଼ିକ ମୁଖ୍ୟତଃ ଏଆଇ ଦ୍ୱାରା ସୃଷ୍ଟ, ସେଗୁଡ଼ିକ ମନିଟାଇଜ୍ ହେବ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କେଉଁ ଭିଡିଓ ମନିଟାଇଜ୍ ହେବ? ଯଦି ଭିଡିଓରେ ମନୁଷ୍ୟକୃତ ଭଏସ୍ ଓଭର, ନିଜ ରଚିତ ସ୍କ୍ରିପ୍ଟ ଏବଂ ଏଡିଟିଂ ରହିଛି, ତେବେ ତାହା ମନିଟାଇଜ୍ ହେବ। କିନ୍ତୁ ଯଦି କେବଳ ଚାଟ୍ ଜିପିଟି, ସୋରା, ମିଡଜର୍ଣ୍ଣି ବା ଅନ୍ୟ ଏଆଇ ଟୁଲ୍ ଦ୍ୱାରା ଭିଡିଓ ତିଆରି ହୋଇଥିବା ସ୍ପଷ୍ଟ ହୁଏ, ତେବେ ତାହା ମନିଟାଇଜେସନରୁ ବଞ୍ଚିତ ହେବ। ୟୁଟ୍ୟୁବ କହିବା ମୁତାବକ, କଣ୍ଟେଣ୍ଟରେ ପାରଦର୍ଶିତା ନିହାତି ଆବଶ୍ୟକ। କ୍ରିଏଟର୍ସ ନିଜର କଣ୍ଟେଣ୍ଟ ଏଆଇ ଦ୍ୱାରା ହେଲେ ତାହା ପ୍ରକାଶ କରିବା ଆବଶ୍ୟକ। ୟୁଟ୍ୟୁବ ସ୍ପଷ୍ଟ ଭାବରେ କହିଛି ଯେ ଯେଉଁ କ୍ରିଏଟର ନିଜେ କଣ୍ଟେଣ୍ଟ ସୃଷ୍ଟି କରୁଛନ୍ତି, ନିଜର ସ୍କ୍ରିପ୍ଟ, ସ୍ୱର ଏବଂ ଗବେଷଣା ଆଧାରିତ ଭିଡିଓ ସୃଷ୍ଟି କରୁଛନ୍ତି ଏବଂ ଦର୍ଶକଙ୍କୁ ହାଇ କ୍ୱାଲିଟି କଣ୍ଟେଣ୍ଟ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେମାନେ ପୂର୍ବପରି ମନିଟାଇଜେସନର ଲାଭ ପାଇପାରିବେ।